କୋରାପୁଟ ନିକଟସ୍ଥ ଟୁରୁକୁଡ଼ା କୋଲାବ ଜଳଭଣ୍ଡାରରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପଣସପୁଟ ଗ୍ରାମର ରୁବିଖାଲ ପଡ଼ିଆ ବରଗୁଡ଼ାର ଜଣକ ଘରେ ରହି କାମ କରୁଥିଲା ବୋଲି ସନିଆ ରୋଡ଼ାଇ ସୂଚନା ପ୍ରଦାନ କରିଥିଲେ। ତେବେ ରୁବିର ମୃତ୍ୟୁକୁ ନେଇ ଏବେ ସନ୍ଦେହ ଅଭିଯୋଗ ଆଣିଛନ୍ତି ସନିଆ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବଟିକୁ ପାଣିରୁ ଉଦ୍ଧାର କରିବା ସହିତ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ତା ନାଁ ହଉଛି ରୁବି କାଲପାଡ଼ିଆ। ସେ ପଣସପୁଟର। ସେ ତାଙ୍କର ଅଜା ବୁଢ଼ା ମରିଗଲାରୁ ସେ ଦିନେ ଆସିଥିଲା। ତା ଅଜା ବୁଢ଼ା ମଲା ଦିନ ଆସିଥିଲା। କେତେ 2 ଦିନ ଖଣ୍ଡେ ହେଇଥିଲା, ସଦେ କରି ଆଇଲା। ତାପରେ ଆସିକିନା ମଙ୍ଗଳବାର ଦିନ ଆସିକିନା 2ଟା ଅଧେରେ ତାଙ୍କେ ଝଗଡ଼ା ଝାଟି କରିକିନା ନେବା ପାଇଁ ଚେଷ୍ଟା କଲେ। ହେଲେ ଆମେ ନାଇଁ, କେତେ ଦିନ ରଖିକିନା ଆମେ ଛାଡ଼ିଦେବୁ ବୋଲି କହିଲାରୁ ତାଙ୍କେ ଯାଇଥିଲେ। ଆର୍ ଥରେ ଆସିକିନା କିଡନାପ କଲା ପରି କରି କିଡନାପ କରି ନେଇଗଲେ। ଅଧା ବାଟ ବାଥରୁମ ଯାଇଥିଲେ, ଟୁ ସାଇଡ ଯାଇଥିଲେ। ଟୁ ସାଇଡ ଗଲା ବେଳେ ତାଙ୍କେ ଠେକିକିନା ନେଇ ଯାଇଛନ୍ତି।
କିଏ ନେଲା?
ତାଙ୍କ ନାଁ ସାଦେବ ଅନ୍ତାଲ ନା କଣ, ତାପରେ ଜିତୁ ଅନ୍ତାଲ ନା କଣ ତାଙ୍କର ନାଁ, ଆଉ କୁସୁମା।
କଣ ବୋଲି କହିଲେ?
ତାଙ୍କେ ଆମେ ଯାଇଥିଲୁ, ଯାଇଥିଲାରୁ ତାଙ୍କେ କହିଲେ ଯେ ଆମେ କେସ୍ ଦେଇଦେବୁ, ଏମିତି କରିଦେବୁ ବୋଲି କହିଲେ। ଆରେ ଆମର ପାଖରେ କଲେକ୍ଟର ଏଣ୍ଡ ଅଛି, ସବୁ ଅଛି, ଆମର ଏସପି ଅଛନ୍ତି, ସବୁ ଆମର ପାଖରେ ଏଣ୍ଡ ଅଛି ବୋଲି କହିଲେ ଆଜ୍ଞା। ଆର ଧମକ ଦେଇକରି ଡରାଇଲାରୁ ଆମେ ଗାଁ ବାଲା ଯାଇଥିଲୁ। ତାପରେ ଆମେ ଫେରିକିରି ଆସିଛୁ।
ହେଲେ କେମିତି ମଲା ସେ?
କଣ ଭାବୁଛ?
ତମେ କଣ ଭାବୁଛ, ସେ କେମିତି ମଲା, କେମିତି ଭାବୁଛ?
ସେଟା ମଙ୍ଗଳବାର ରାତିରେ ନେଇଥିଲେ ଯେ ସେଟା ମୁଁ ଭାବୁଛି ତାଙ୍କୁ ମାରି ଦେଇକିରି ଆକା ନେଇକିରି ପକାଇ ଦେଇଥିବେ ବୋଲି ଭାବୁଛି ସେଟା। କାହିଁକି ନା ତାଙ୍କର ଚପଲଟା ପୁଣି ଛାଡି ଦେଇକିରି ଯାଇଛି ବୋଲେ ତାଙ୍କେ ମାରି ଦେଇଥିବେ, ନେଇକିରି ପକାଇ ଦେଇଥିବେ, ସେମିତି ମୁଇଁ ଭାବୁଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।